ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ହେଲା କି ଗୋଟେ ଉପାୟ ମୁଁ ଆପଣଙ୍କୁ ବତେଇବି, ଯେଉଁଟାକି ଆପଣ ଜନ୍ମାଷ୍ଟମୀ ଦିନ କରିବେ। ଆପଣ ବ୍ରତ କରନ୍ତୁ କିମ୍ବା ନ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ଏ ଉପାୟ ଯଦି ଆପଣଙ୍କୁ କରୁଛନ୍ତି, ସ୍ୱୟଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୃପା ସବୁବେଳେ ଆପଣଙ୍କ ଉପରେ ରହିବ। ଆପଣଙ୍କର ଯାହା ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହେବ। ଗୋଟିଏ ଘଣ୍ଟା ଆପଣଙ୍କୁ କରିବାକୁ ପଡ଼ିବ, ଓନ୍ଲି 1 ଆୱାର। ତ ଆପଣମାନେ ରେଡ଼ି ତ? ତ ଆରମ୍ଭ କରିବା ଆଜିର ଭିଡ଼ିଓ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ କରିଦିଅନ୍ତୁ ଆଉ ହ୍ୟାପି ଲାଇଫ୍ ପରିବାର ଜଣେ ସଦସ୍ୟ ହେଇଯାଆନ୍ତୁ। ଆଉ ଭିଡ଼ିଓ ଆଚ୍ଛା ଯଦି ଲାଗିଲା, ଲାଇକ୍ ସେୟାର ମଧ୍ୟ କରନ୍ତୁ। ତ ଆରମ୍ଭ କରିବା। ଦେଖନ୍ତୁ, ହିନ୍ଦୁ ଶାସ୍ତ୍ର ଅନୁସାରେ ତିନିଟା ରାତ୍ରି, ବର୍ଷର ତିନିଟା ରାତ୍ରି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରାତ୍ରି। ଏଇ ରାତିରେ ଯେଉଁ ଡିଭାଇନ୍ ବ୍ଲେସିଂସ୍ ଡାଇରେକ୍ଟଲି ଆମ ପୃଥିବୀ ଉପରକୁ ଆସେ, ମତଲବ ଈଶ୍ୱରଙ୍କର ଯେଉଁ କୃପା, ଐଶ୍ୱରୀୟ କୃପା ଡାଇରେକ୍ଟ ଆସେ ଆମ ପୃଥିବୀ ଉପରେ। ଆଉ ଏଇ ଦିନ ଯେଉଁମାନେ ରାତ୍ରି ଜାଗରଣ କରିକି ଯେଉଁ ଠାକୁରଙ୍କୁ ନାଁ ଜପନ୍ତି, ପୂଜା କରନ୍ତି, ସେମାନଙ୍କୁ ଡାଇରେକ୍ଟ ବହୁତ ଶୀଘ୍ର ତାଙ୍କର ମନ୍ତ୍ର ସିଦ୍ଧି ବି ହେଇଯାଏ, ତାଙ୍କର ମନସ୍କାମନା ବି ପୂର୍ଣ୍ଣ ହୁଏ। ତ କ'ଣ ସେ ରାତିରେ? ଗୋଟେ ହେଲା ମହାରାତ୍ରି, ଏଇଟା ସମସ୍ତେ ଜାଣିଥିବେ। ମହାରାତ୍ରି, କାଳରାତ୍ରି, ମୋହରାତ୍ରି। ମହାରାତ୍ରି ହେଲା ଯେଉଁ ଶିବରାତ୍ରି, ମହାଶିବରାତ୍ରି ଜାଗର, ସେଟା ସମସ୍ତେ ଜାଣିଛନ୍ତି। ଆଉ ସମସ୍ତେ ବି ଏଟା ବି ଜାଣିଛନ୍ତି ଯେ ସେଦିନ ମନ୍ଦିର ବସିକି ଦୀପ ଜାଳିଲେ ମନସ୍କାମନା ପୂର୍ଣ୍ଣ ହୁଏ। ତାର ଅର୍ଥ ହେଲା କି ଆପଣମାନେ ଯଦି ବସିକି ଏଇ ତିନିଟା ରାତ୍ରିରେ ଠାକୁରଙ୍କୁ ମନ୍ତ୍ର ଜପ କରୁଛନ୍ତି କି କିଛି ଗୋଟେ ତପସ୍ୟା କରୁଛନ୍ତି, ତ ଆର ସିଦ୍ଧି ବହୁତ ଜଲ୍ଦି ମିଳେ। ଗୋଟେ ହେଲା ମହାଶିବରାତ୍ରି, ଆଉ ଗୋଟେ କାଳରାତ୍ରି ହେଲା କାଳ ଯେଉଁ ଆମର ଦୀପାବଳି, କାଳୀ ପୂଜା। ସେ ରାତ୍ରିର ବି ବହୁତ ମହତ୍ତ୍ୱ ରହିଛି, ଯେଉଁଟାକି ମନ୍ତ୍ର ତନ୍ତ୍ର ସାଧନାରେ ବହୁତ ଲୋକ ସେସବୁ କରନ୍ତି ଆଉ ସିଦ୍ଧି ବି ମିଳେ ସେମାନଙ୍କୁ ବହୁତ। ଯେଉଁ କାଳରାତ୍ରି ବହୁତ ପାୱାରଫୁଲ୍ ରାତ୍ରି। ଆଉ ଗୋଟେ ହେଲା ମୋହରାତ୍ରି। ମୋହରାତ୍ରି ହେଲା ଜନ୍ମାଷ୍ଟମୀ ରାତ୍ରି। ଏଇ ରାତ୍ରିଟା ବି ବହୁତ ଇମ୍ପୋର୍ଟାଣ୍ଟ। ମହରାତ୍ରିରେ ଯଦି ଆପଣ ଜାଗରଣ କରିକି ଆପଣ କୃଷ୍ଣଙ୍କ ନାମ ଜପ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ କିଛି ମିଳିବ ଲାଇଫରେ। ତ ଏ ବିଷୟରେ ବି ଯେଉଁ ଉପାଖ୍ୟାନ ଗୋଟେ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେ ମୁଁ ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିବ। ଯେତେବେଳେ ଶ୍ରୀହରି ବିଷ୍ଣୁ କୃଷ୍ଣ ରୂପରେ ଜନ୍ମ ହେଲେ କାରାଗାର ଭିତରେ, ତ ତାପରେ ବସୁଦେବଙ୍କୁ କହିଲେ ଯେ ମୋତେ ନେଇକି ନନ୍ଦପୁରୀରେ ଛାଡ଼, ଆଉ ନନ୍ଦପୁରୀରେ ଯଶୋଦାଙ୍କ ଗର୍ଭରୁ ଯେଉଁ କନ୍ୟା ଯୋଗମାୟା ଜନ୍ମ ହେଇଛନ୍ତି, ତାଙ୍କୁ ପୁଣି ନେଇକି ଆସ। ତ ବସୁଦେବ ପୁରା ଅନ୍ଧାର ରାତି, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ, ଧାର ଧାର ବର୍ଷା ବର୍ଷୁଛୁ, କେମିତି ନେଇକି ଯିବେ ଛୋଟ ପିଲାକୁ? ଆଉ ଜଗୁଆଳି ମାନେ ଯେ କାରାଗାର ଭିତରେ ଅଛନ୍ତି, ଜେଲ୍ ଭିତରେ ଜଗୁଆଳି ମାନେ ପୁରା ଜଗିଛନ୍ତି। ତ ସେ ଟିକେ ଯେଉଁ ମାନେ ଆଶ୍ଚର୍ଯ୍ୟ ହେଇଗଲେ। କିନ୍ତୁ ଯେତେବେଳେ ସ୍ୱୟଂ ଭଗବାନ ତାଙ୍କୁ କହିଲେ, ତ ସିଏ ଗୋଟେ ଟୋକେଇରେ କୃଷ୍ଣଙ୍କୁ ରଖିଲେ। ରଖିକି ଯେତେବେଳେ ବାହାରିଲେ, ତ କାରାଗାରର ଦ୍ୱାର ଆପେ ଆପେ ଖୋଲିଗଲା। ଯେଉଁ ଜଗୁଆଳି ମାନେ ଥିଲେ, ସେ ସବୁ ନିଦ୍ରାରେ ଅଚେତ। ତ ଇଏ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଦ୍ୱାର ଖୋଲି ଯାଉଥାଏ ଆଉ ବସୁଦେବ କୃଷ୍ଣଙ୍କୁ ଧରିକି ଯାଉଥାନ୍ତି, କାହିଁକିନା ତାଙ୍କର ଯେଉଁ ଅଷ୍ଟମ ଗର୍ଭର ସନ୍ତାନର ହାତରେ ହିଁ କଂସର ମୃତ୍ୟୁ ହେବ। ତେଣୁ କଂସ ତାଙ୍କୁ ବହୁତ ମତଲବ ଜଗୁଆଳି ରଖିକି ରଖିଥିଲା। ବଟ୍ ସେଦିନ ରାତିରେ ସମସ୍ତେ ପୁରା ନିଦ୍ରାରେ ଅଚେତ, ମୋହରେ ଅଚେତ। ତ ଯେତେବେଳେ ସେ ମଥୁରା ନଗରୀରୁ ବାହାରିକି ବାହାରକୁ ଆସିଲେ, ତ ମଥୁରା ନଗରୀ ଯେଉଁ ମେନ୍ ଦ୍ୱାର, ସେଠି ଉଗ୍ରସେନଙ୍କୁ ଭେଟିଲେ। ଉଗ୍ରସେନ କିଏ? ଉଗ୍ରସେନ ହେଲେ କଂସଙ୍କର ବାପା, ପିତା। ତ ଯେହେତୁ କଂସ ଅନ୍ୟାୟ କରୁଥିଲା, ଅନୀତି କାର୍ଯ୍ୟ କରୁଥିଲା, ତ ସିଏ ତାର ବିରୋଧ କରୁଥିଲେ। ସେଇଥିପାଇଁ କଂସ ତାଙ୍କୁ ରାଜପଦରୁ ଓହ୍ଲେଇ ଦେଇକି, ରାଜାରୁ କାଢ଼ି ଦେଇକି ତାଙ୍କୁ ଜଗୁଆଳି କରିଦେଲା, ଗେଟ୍ କିପର କରିକି ମଥୁରା ନଗରୀର ଯେଉଁ ମେନ୍ ଦ୍ୱାର, ଯେଉଁ ବାହାରକୁ ଯିବା ପାଇଁ ଯେଉଁ ରାସ୍ତା, ସେଇଠି ତାଙ୍କୁ ଜଗେଇବାକୁ ଦେଲା। ସେଦିନ ରାତିରେ କେବଳ ସେ ଅନେଇଥିଲେ। ସିଏ ଯେତେବେଳେ ଦେଖିଲେ ବସୁଦେବଙ୍କୁ, ପଚାରିଲେ, ସବୁ କଥା ପଚାରିଲେ କି କୁଆଡ଼େ ଯାଉଛ ଏ ବର୍ଷା ରାତିରେ? ସେଇଠୁ ବସୁଦେବ ତାଙ୍କୁ ସବୁ କଥା କହିଲେ। ତ କହିଲେ ଯେମିତି ସିଏ ବିଶ୍ୱାସ କଲେନି, କହିଲେ ଏଟା କେବେ ହେଇନଥିବ। ଯଦି ସେ ସ୍ୱୟଂ ବିଷ୍ଣୁ, ତାହେଲେ ମୋତେ ତାଙ୍କର ଚତୁର୍ଭୁଜ ରୂପ ଦେଖାନ୍ତୁ, ମତଲବ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ଶ୍ରୀହରି ବିଷ୍ଣୁ ମୋତେ ଦର୍ଶନ ଦିଅନ୍ତୁ। ତ ସେଇଠି ସ୍ୱୟଂ ଶ୍ରୀହରି ବିଷ୍ଣୁ ତାଙ୍କୁ ଦର୍ଶନ ଦେଲେ। ତାପରେ ଉଗ୍ରସେନ ଛାଡ଼ିଲେ। ତ ବସୁଦେବ ତାପରେ ନନ୍ଦପୁରୀ ଗଲେ। ନନ୍ଦପୁରୀରେ ତାଙ୍କୁ ସେଠି ସମସ୍ତେ ସେମିତି ନିଦ୍ରାରେ ଅଚେତ ସମସ୍ତେ। ଯଶୋଦା, ମେୟା ଯଶୋଦା ବି ସିଏ ପୁରା ଶୋଇଯାଇଛନ୍ତି, କେହି ଚାହିଁନାହାନ୍ତି। ତ ସିଏ ସେଠି କ'ଣ କଲେ? କୃଷ୍ଣଙ୍କୁ ସେଠି ରଖିଲେ ଆଉ ଯୋଗମାୟାଙ୍କୁ ପୁଣି ନେଇକି ଆସିଲେ। ନେଇକି ପୁଣି ଯମୁନା ପାରି ହେଇକି ନେଇକି ଆସିଲେ। ନେଇକି ଆସିକି ପୁଣି କାରାଗାର ଭିତରେ ପଶିଲେ। ପୁଣି ଯେମିତି ସେ କାରାଗାର ଭିତରେ ପଶିଗଲେ, ସେମିତି ଜଗୁଆଳି ମାନେ ସବୁ ଶୋଇଥିଲେ, ସବୁ ଆପେ ଆପେ ତାଙ୍କର ସବୁ ନିଦ୍ରା ଭଙ୍ଗ ହେଲା, ସିଏ ଉଠିଲେ। ତ ଏଇ ଯେଉଁ କଥାର ଅର୍ଥ କ'ଣ ହେଲା କି ସେଦିନ ରାତିରେ କେବଳ ଉଗ୍ରସେନ ହିଁ ଜାଗିଥିଲା, ଉଗ୍ରସେନ ହିଁ ଚାହିଁଥିଲା, ସେଇଥିପାଇଁ ସେ ଭଗବାନଙ୍କର ଚତୁର୍ଭୁଜ ରୂପକୁ ଦର୍ଶନ କରିପାରିଲେ।
ହଁ କି ନାହିଁ? ତ ତାର ଅର୍ଥ ହେଲା, ଯଦି ଆଉ ଯିଏ ସେଦିନ ରାତିରେ ମତଲବ ଚାହିଁଥିବ, ସେ ନିଶ୍ଚିତ ଭାବରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୃପା ପ୍ରାପ୍ତ କରିବ। ତ ମୁଁ ଯେଉଁ ଉପାୟଟା କହୁଛି, ଏଇଟା କେହି ବି କରିପାରିବ। ଆପଣ ବ୍ରତ କରିଲେ ବି ତ କରିପାରିବେ, ଯଦି ଆପଣ ବ୍ରତ କରୁନାହାନ୍ତି ତାହେଲେ ବି କରିପାରିବେ। ବହୁତ ସହଜ। ଆରମ୍ଭ କରିବା। କେମିତି ବ୍ରତ, କେମିତି ଉପାୟ କରିବେ ଦେଖନ୍ତୁ। ଯିଏ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେତେ ଆମର ହିନ୍ଦୁ ଭାଇ ଭଉଣୀମାନେ ଅଛନ୍ତି, ଜନ୍ମାଷ୍ଟମୀ ଦିନ କେବେ ବି ଭାତ ଖାଆନ୍ତୁ ନାହିଁ, ପିଆଜ ରସୁଣ ମାଛ ମାଂସ ଖାଆନ୍ତୁ ନାହିଁ। ଏତେ ବଡ଼ ଦିନ, ସେଦିନ ସାତ୍ତ୍ୱିକ ଆହାର କରନ୍ତୁ, ଭାତ ବି ଖାଆନ୍ତୁ ନାହିଁ। 4ଟା ଦିନ ଅଛି ଯେଉଁଟାକି ଭାତ ଖିଆଯାଏ ନାହିଁ। ଗୋଟେ ହେଲା ଯେଉଁ ଆମର ଜନ୍ମାଷ୍ଟମୀ, ଗୋଟେ ହେଲା ରାମନବମୀ, ଗୋଟେ ହେଲା ଦୁର୍ଗାଷ୍ଟମୀ, ଆଉ ଗୋଟେ ହେଲା ମହାଶିବରାତ୍ରି। ଏଇ 4ଟା ବାରରେ କେବେ ଭାତ ଖାଇବେନି। ଆପଣ ବ୍ରତ କରନ୍ତୁ ନ କରନ୍ତୁ, ଭାତ ଖାଇବେ ନାହିଁ। ତ ଆପଣ ଜନ୍ମାଷ୍ଟମୀ ଦିନ ଭାତ ଖାଇବେ ନାହିଁ, ବାକି ସାତ୍ତ୍ୱିକ ଭୋଜନ ଆପଣ କରିବେ। ସମସ୍ତେ ଯେତେ ହିନ୍ଦୁ ଭାଇ ଭଉଣୀମାନେ ନିଶ୍ଚିତ ଭାବରେ କରିବା ଉଚିତ, ତେଣୁ ଆପଣମାନେ ବି କରନ୍ତୁ। ତ ଆପଣ କଲେ, ଆଉ କିଛି କରିବା ନାହିଁ। ସନ୍ଧ୍ୟାବେଳେ ବି ଆପଣ ଭୋଜନ କରିଦେଲେ। ଯେତେବେଳେ ସନ୍ଧ୍ୟାବେଳେ ଆପଣ ସନ୍ଧ୍ୟା ଦେବେ ୟା ଫିର୍ ଧୁଆଧୁଇ ହେଇକି ସ୍ୱଚ୍ଛ କପଡ଼ା ପିନ୍ଧିବେ, ସେତେବେଳେ ଯେଉଁ ଦୀପ ଲଗେଇବେ, ସେତେବେଳେ ଗୋଟେ ବଡ଼ ଦୀପରେ ଟିକେ ବେଶୀ ଘିଅ ଦେଇଥିବେ, ଯେମିତିକି ସେ ଦୀପଟା ରାତି 2ଟା 3ଟା ପର୍ଯ୍ୟନ୍ତ ଜଳିବ। ବୁଝିପାରିଲେ? ଠାକୁରଙ୍କ ପାଖରେ ଯେଉଁ ସନ୍ଧ୍ୟା ଦୀପ ଜାଳିଥିବେ ଘରେ, ଯେଉଁ ଠାକୁରଙ୍କ ପାଖରେ, ରାତି 11ଟା 11:30 ବେଳକୁ ଆପଣ କ'ଣ କରିବେ? ଧୁଆଧୁଇ ହେଇଯିବେ, ସ୍ୱଚ୍ଛ ଲୁଗା ପିନ୍ଧିବେ। ପିନ୍ଧିକି 11ଟା ଗୋଟେ ଆସନ ବିଛେଇବେ। ସେ ଯେଉଁଠି ଦୀପ ଜାଳିଥିବେ ଠାକୁରଙ୍କ ପାଖରେ, ସେଇଠି ଗୋଟେ ଆସନ ବିଛେଇବେ। ଆସନରେ ଆପଣ ବସିବେ। ମତଲବ 11:45 ବେଳକୁ ଆପଣ ଆସନ ଉପରେ ବସି ସାରିଥିବେ। ଯେମିତିକା ହେଲା, ଧୁଆଧୁଇ ହେଇକି ସ୍ୱଚ୍ଛ ଲୁଗା ପିନ୍ଧିକି ଆସନ ଉପରେ ବସିଲେ। ଆସନ ଉପରେ ବସିକି ଆପଣ 2ଟା ମନ୍ତ୍ର ମୁଁ କହିବି। 2ଟା ମନ୍ତ୍ରରୁ ଗୋଟେ ମନ୍ତ୍ର ଆପଣ ଜପିବେ 11:45ରୁ 12:45 ପର୍ଯ୍ୟନ୍ତ। 12:45 1 ପର୍ଯ୍ୟନ୍ତ ଆପଣ ଜପିବେ। କାହିଁକିନା କୃଷ୍ଣଙ୍କର ଯେଉଁ ମଧ୍ୟରାତ୍ରି ପୂଜା ଏ ବର୍ଷ ଯେଉଁ ତାର ଟାଇମ୍ ଅଛି, ସେଟା ହେଲା 11:57ରୁ 12:42 ପର୍ଯ୍ୟନ୍ତ। ସେଇଟା ହେଲା ମେନ୍ ଟାଇମ୍ ଯେଉଁ କୃଷ୍ଣ ଜନ୍ମ ହେଇଥିଲେ। ତ ଆପଣ 11:45ରୁ ପୁରା ବସିଯିବେ ଧ୍ୟାନରେ, ଯେଉଁ ମନ୍ତ୍ର ଜପ କରିବେ। 12:45 1 ପର୍ଯ୍ୟନ୍ତ ଆପଣ ମନ୍ତ୍ର ଜପ କରିବେ। ତାପରେ ଯାହା ଆପଣ ଆଲାରାମ ଲଗେଇ ଦେଇଥିବେ ଯେଉଁ ମୋବାଇଲରେ, 1 ପର୍ଯ୍ୟନ୍ତ ମନ୍ତ୍ର ଜପ କରିବେ। ଚକା ଆସନ ପକେଇକି ବସିଯିବେ। ହାତ କେମିତି ଦେଖିବେ ଦେଖନ୍ତୁ, ଏଇ ମାନେ ପୁରା କ୍ଲୋଜ୍, ଆଉ ଏଇଟା ଏମିତି ଜଏଣ୍ଟ ରହିବ, କିଛି ଖୋଲା ରହିବ। ଏମିତି ଏଇ ହାତକୁ ଯେଉଁ ଚକା ମାଡ଼ିକି ବସିଥିବେ, ଏମିତି ଜଙ୍ଘ ଉପରେ ଏମିତି ରଖିକି ଆପଣ ଜପ କରିବେ। ୟା ତ ଫିର୍ ପୁରା ଆଙ୍ଗୁଳିକୁ ଆଙ୍ଗୁଳି ଏମିତି ଯୋଡ଼ିକି ଥିବ, ହେଲା। ଏମିତି ଯୋଡ଼ିକି ଏମିତି ଏଟା ଏମିତି ବି ରଖିକି, ଏମିତି ଦି ଆଣ୍ଠୁ ଉପରେ ଏମିତି ରଖିକି ବି ଆପଣ ଜପ କରିପାରିବେ। ଯେଉଁ ଜପ କରିବେ ଗୋଟେ ପର୍ଯ୍ୟନ୍ତ। ତାପରେ ଗୋଟେ ପରେ ଯେତେବେଳେ ଆଲାରାମ ବାଜିବ, ଆପଣ ତାପରେ ଆପଣଙ୍କ ଯାହା ବି ମନସ୍କାମନା ଭଗବାନଙ୍କୁ କହିବାର ଅଛି, ଆପଣ କହିବେ। ଆଉ ଆପଣ ତାପରେ ଯାଇକି ଶୋଇପଡ଼ିବେ, ଆଉ କିଛି କରିବାର ନାହିଁ, ଶୋଇପଡ଼ିବେ। ହେଲା। ଯଦି ଆପଣ ବ୍ରତ କରିଛନ୍ତି, ଓଡ଼ିଶାରେ ବହୁତ ଲୋକଙ୍କୁ ମୁଁ ଦେଖିଛି ଯେଉଁମାନେ କି ସନ୍ଧ୍ୟାବେଳେ ସେମାନେ ପୂଜା ସାରି ଦିଅନ୍ତି ୟା ଫିର୍ ମନ୍ଦିର ଯାଇକି ପୂଜା କରିକି ଆସନ୍ତି। ସେମାନଙ୍କ ପାଖରେ ବି ଟାଇମ୍ ଅଛି, ସେମାନେ 11:45 ବେଳକୁ ଫ୍ରି ହେଇଯାଇଥିବେ, ସେମାନେ ବି ଏଇ ଜପଟା କରିପାରିବେ। ଯେଉଁମାନେ ଅର୍ଦ୍ଧରାତ୍ରିରେ ପୂଜା କରୁଛନ୍ତି, ମତଲବ ରାତି 12ଟା ଏଇ ଟାଇମ୍ରେ ପୂଜା କରୁଛନ୍ତି, ସେମାନେ ତ ଅଟୋମେଟିକ୍ ସେଇ ଟାଇମ୍ରେ ଭଗବାନଙ୍କ ଚାହିଁଛନ୍ତି ଆଉ ଜପ କରୁଛନ୍ତି। ଫିର୍ ବି ସେମାନେ ଏଇ ପୂଜା ସରିଗଲା ପରେ, ଯେତେବେଳେ ବି ତାଙ୍କର ପୂଜା ସରୁ, ସିଏ ଆଉ ଗୋଟେ ଘଣ୍ଟା ଏଇ ମନ୍ତ୍ର ଜପ କରିକି ଆପଣଙ୍କୁ, ମତଲବ ମନ୍ତ୍ର ଜପ କରିବେ, ଧ୍ୟାନ କରିବେ, ତାପରେ ଯାଇକି ଶୋଇଯିବେ। ଦୁଇଟା ମନ୍ତ୍ର ଆପଣଙ୍କୁ ମୁଁ ଲେଖିଦେଉଛି, ଦୁଇଟାରୁ ଗୋଟିଏ ମନ୍ତ୍ର ଆପଣ ଜପ କରିବାକୁ ପଡ଼ିବ। ଓଁ କ୍ଲିଂ କୃଷ୍ଣାୟ ନମ, ଓଁ ନମୋ ଭଗବତେ ବାସୁଦେବାୟ। ଓଁ କ୍ଲିଂ କୃଷ୍ଣାୟ ନମ, ଯେଉଁ କ୍ଲିଂ ଶବ୍ଦଟା, ସେଟାର ବହୁତ ଆଟ୍ରାକ୍ସନ୍ ପାୱାର ରହିଛି। ଆପଣ ଏଇ ମନ୍ତ୍ରଟା ଜପ କଲାବେଳେ ସବୁବେଳେ ପଜିଟିଭ୍ ଚିନ୍ତା କରିବେ, ପଜିଟିଭ୍ ଚିନ୍ତା କରିବେ, କେବେ ନେଗେଟିଭ୍ ଚିନ୍ତା ଭୁଲରେ କରିବେନି। କାହିଁକିନା ଆପଣ ଯାହା ଚିନ୍ତା କରିବେ, ସେଇଟା ହିଁ ଆଟ୍ରାକ୍ଟ ହେଇକି ଆସିବ। ଆଉ ଓଁ ନମୋ ଭଗବତେ ବାସୁଦେବାୟ, ଇଏ ବି ମହାମନ୍ତ୍ର। ଆଉ ଆପଣ ସେଥିରେ ଯେଉଁ ଜପ କରୁଥିବେ, କ'ଣ ଧ୍ୟାନ କରିବେ? ଶ୍ରୀକୃଷ୍ଣଙ୍କର କେଉଁ ରୂପକୁ ଧ୍ୟାନ କରିବେ? ହସ୍ତାରବିନ୍ଦେ ପଦାରବିନ୍ଦଂ ମୁଖାରବିନ୍ଦେ ନିବେଶୟନ୍ତି ବଟସ୍ୟ ପତ୍ର ପୁଟେ ଶୟାନଂ ବାଲମୁକୁନ୍ଦ ମନସା ସ୍ମରନ୍ତି। ତ ଆପଣ ଶ୍ରୀକୃଷ୍ଣଙ୍କର ବାଲ, ଯେଉଁ ବାଲ ରୂପକୁ ଧ୍ୟାନ କରିବେ। ଗୋଟେ ହାତକୁ ସେ, ଗୋଟେ ପାଦକୁ ସେ ହାତରେ ଧରିକି ପାଟିରେ ରଖିଛନ୍ତି ଆଉ ବଟପତ୍ର ଉପରେ, ବରପତ୍ର ଉପରେ ଶୋଇଛନ୍ତି। ତ ଏଇ ଯେଉଁ ମତଲବ ମନମୋହନ ରୂପକୁ ଆପଣ ଧ୍ୟାନ କରିକି ଏଇ ମନ୍ତ୍ରଟା ପୁରା ଗୋଟେ ଘଣ୍ଟା ଆପଣ ଜପ କରିବେ। କରନ୍ତୁ ନା, ଏଇଟା ମୁଁ ମୋ ଏକ୍ସପିରିଏନ୍ସ କହୁଛି, ବହୁତ ଲୋକ ଏଇଟା କହିବେନି ଆପଣଙ୍କୁ। ଯେହେତୁ ମୁଁ ନିଜେ ଏଇ ଜିନିଷଟା ଏକ୍ସପିରିଏନ୍ସ କରିଛି, ଆଉ ମୁଁ ସେବେଠୁ ଫିଲ୍ କରେ କି କିଛି ବି ବିପଦ ପଡ଼ୁ, କିଛି ବି ବିପଦ ମୋ ପଡ଼ୁ, ସ୍ୱୟଂ ଶ୍ରୀକୃଷ୍ଣ ଯେମିତି ମୋ ପାଖେ ପାଖେ ଅଛନ୍ତି, ଯେମିତି ସେ ମୋତେ ସବୁ ବିପଦରୁ କିଛି ନା କିଛି ମାନେ ସେ ଉଦ୍ଧାର କରି ହିଁ ଦିଅନ୍ତି। ଆପଣ ଏଇଟା କରନ୍ତୁ ନା। ମୋ ନିଜ ପର୍ସନାଲ ଏକ୍ସପିରିଏନ୍ସ ଆପଣମାନଙ୍କ ସାଙ୍ଗରେ ଏଇଥିପାଇଁ ସେୟାର କଲି କି କାହିଁକି ନା ମୁଁ ବି ଚାହୁଁଛି ଯେ ଭଗବାନଙ୍କ କୃପା ସମସ୍ତଙ୍କୁ ମିଳୁ, ସମସ୍ତେ ଭଗବାନଙ୍କର ଆଶୀର୍ବାଦ ପାଆନ୍ତୁ, ସମସ୍ତଙ୍କ ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ଆଉ ଏଥିରେ ଟିକେ ବି ଭୁଲ ନାହିଁ। ଆପଣ କରିକି ଦେଖନ୍ତୁ ନିଜେ, ତାପରେ ଫିଲ୍ କରିପାରିବେ, ନିଜେ ଫିଲ୍ କରିପାରିବେ। ଆଉ କିଛି ମୁଁ କହିପାରିବିନି ଆ ଉପରେ। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ରାଧାମୋହନ। Thanks for watching my video.